ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କୁମର ନନା। ଆଉ କହି ମାଙ୍କ ବିଷୟରେ କହିବେ ପଦେ। ଏଇ ହେଉଛନ୍ତି ମା ବଗଳାମୁଖୀ। ତେବେ ବଗଳାମୁଖୀଙ୍କ ବିଷୟରେ କ'ଣ କହିବେ ନନା, ଆସନ୍ତୁ ଶୁଣିବା ତାଙ୍କ ମୁଖରୁ। ନନା ନମସ୍କାର, ମାଙ୍କ ବିଷୟରେ କ'ଣ କହିବେ ବଗଳାଙ୍କ ମୁଖୀଙ୍କ?
ମୋର ପରିଚୟ ହେଉଛି, ମୁଁ ଶ୍ରୀ ସୀତାକାନ୍ତ ପାଣି, କୁମର ନନା ଓରଫ ଡାକ ନାମ କୁମର ନନା, ବିରଜାଙ୍କ ସେବକ। ଆଉ ଏ ବଗଳାମୁଖୀଙ୍କର 94ରୁ ମୁଁ ହେଉଛି ସେବାକାରୀ।
ଆଚ୍ଛା, 94ରୁ।
94। ଏ ମନ୍ଦିର ବିଷୟରେ ଅବଶ୍ୟ ସମ୍ପୂର୍ଣ୍ଣ କିଛି ମା ଆମକୁ ଏତେ ବି ଇଏ କରିନାହିଁ କିଛି ସମ୍ପୂର୍ଣ୍ଣ କହିବା ପାଇଁ। ଯାହା ଚୁମ୍ବକରେ କହୁଛୁ, ଯିଏ ଦଶ ମହାବିଦ୍ୟାରୁ ଇଏ ହେଉଛନ୍ତି ବ୍ରହ୍ମାସ୍ତ୍ର ରୂପିଣୀ। ମାଆଙ୍କର ହେଲା ପୀତବର୍ଣ୍ଣା, ସର୍ବାଙ୍ଗ ପୀତଭୂଷଣା। ସିଏ ହେଲେ ସବୁ ପୀତବର୍ଣ୍ଣା ଦେବୀ। ଇଏ ହେଲେ ଶତ୍ରୁନାଶିନୀ। ଇଏ ହେଲେ ବିଛା ରାଶିର ଏବଂ ମେଷ ରାଶିର ଆରାଧ୍ୟ ଦେବୀ।
ଆରାଧ୍ୟ ଦେବୀ।
ତେଣୁ ଯେଉଁମାନଙ୍କର ବିବାହ ଇତ୍ୟାଦି ହେଇପାରେନି, ମାଙ୍ଗଳିକ ଦୋଷ ଥାଏ, ସିଏ ଦେବୀଙ୍କୁ ପୂଜା କରନ୍ତି। ଏବଂ ତାଙ୍କରି ଏଥିରୁ ବରଦାନରୁ ମଙ୍ଗଳ ଦୋଷ କଟି ଯାଇକି ବିବାହ ଇତ୍ୟାଦି ଭଲ ହୁଏ, ବିବାହ ଜୀବନ ବି ମଧ୍ୟ ଭଲ ହୁଏ। ଯେଉଁମାନେ କୋର୍ଟ କଚେରୀ ଭଲ ମନ୍ଦ ଇତ୍ୟାଦିରେ କି ପଡ଼ିଯାଇଛନ୍ତି, କୌଣସି ଶତ୍ରୁ ଆଘାତରେ ପଡ଼ିଯାଇଛନ୍ତି, ସେମାନେ ଆସିକି ମାଆଙ୍କର ଆରାଧନା କଲେ ଶତ୍ରୁ ମୁଖରୁ ମଧ୍ୟ ବି ରକ୍ଷା ପାଆନ୍ତି। ହଁ, ଇଏ ହେଲେ କ'ଣ କାଳୀ, ତାରା, ଷୋଡ଼ଶୀ, ଭୈରବୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ମା ହେଲେ ଅଷ୍ଟମ ଅବତାର।
ଅଷ୍ଟମ ଅବତାର।
ଏଇ ଅଷ୍ଟମ ଅବତାରରେ କିଣି ଶତ୍ରୁମାନଙ୍କୁ ସବୁ ନିଧନ କରିଥିଲେ। ସେ ଟିକେ ତାଙ୍କର ମୁଖ ହେଉଛି ତେର୍ଛିଆ। ଅଧ ମୁଖ ଟିକେ ତେର୍ଛେଇକି ସେ ଅନେଇଛନ୍ତି। ଏଣୁ ଇଏ 94 ମସିହାରୁ କେଉଁଠି ଥିଲେ ନା ଏ ଦେବିଲି ଗାଁରେ ଥିଲେ। ଜଣେ ପୋଲିସ ଅଫିସର ତାଙ୍କୁ ରଖିଥିଲେ ଘରେ। ସିଏ ତାଙ୍କ ପୁଅକୁ ବାରମ୍ବାର ଏଇଭଳି ସ୍ୱପ୍ନାହତ କଲେ ଯେ ମୁଁ ଏଠି ରହିପାରୁନି, ମୋତେ ବିରଜା ମନ୍ଦିରରେ କି କେମିତି ରଖିବାର ବ୍ୟବସ୍ଥା କରନ୍ତୁ। ତାଙ୍କ ପୁଅ ଆସି ଏଠି ଟ୍ରଷ୍ଟ ବୋର୍ଡ଼ ସହିତ କଥାବାର୍ତ୍ତା କରି ଇଏ କରି ଏ ଜାଗାକୁ ଚିହ୍ନଟ ପାଇ ମାଆଙ୍କୁ 94 ମସିହାରେ କିଣି ଏଇ ଆଷାଢ଼ ମାସ ଶୁକ୍ଳ ପକ୍ଷରେ କିଣି ପ୍ରତିଷ୍ଠିତ କରିକି ସେ ବର୍ତ୍ତମାନ ଖିଆ ଆମେରିକାରେ ରହୁଛନ୍ତି, ଯିଏ ପ୍ରତିଷ୍ଠା କରିକି ମାଆଙ୍କୁ ବସେଇଥିଲେ। ଆଉ ଏଇ ମାହାତ୍ମ୍ୟରେ କି ମାଆଙ୍କର ଏଇଖିଆ ପୂଜା। ମାଆଙ୍କର ପାର୍ଶ୍ୱଦେବୀ ହେଲେ କିଏ? ସେ କପାଳ ଭୈରବ, ଆଉ ପଶ୍ଚିମ ମୁଖା କାଳୀ, ସୂର୍ଯ୍ୟ ନାରାୟଣ, ବରାହ। ଏଇ ଚାରି ହେଲେ ତାଙ୍କର ପାର୍ଶ୍ୱ ଦେବତା। ଆଉ ଇଏ ଯେଉଁ ଦଶ ମହାବିଦ୍ୟା ହେଲେ ତାଙ୍କର ଅନୁଚର ଦେବତା।
ମାଙ୍କର ପ୍ରାଧାନ୍ୟ ପୂଜା କେବେ ହୁଏ?
ପ୍ରାଧାନ୍ୟ ପୂଜାଟା ହେଉଛି ବିରଜାଙ୍କର ଯେମିତି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ମାଙ୍କର ଜନ୍ମଦିନ, ତା ପୂର୍ବ ଦିନ ହେଉଛି ଚତୁର୍ଦ୍ଦଶୀ। ସେଇ ଚତୁର୍ଦ୍ଦଶୀ ଦିନ ମାଙ୍କର ଆବିର୍ଭାବ। ପଞ୍ଜିକାରେ ଲେଖା ହେଉଛି ଯେ ବଗଳାଙ୍କର ଆବିର୍ଭାବ।
ଆଉ ମା
ସେଇଦିନ ପୂଜା ହୁଏ, ଚଣ୍ଡୀ ହୁଏ, ଟିକେ ହୋମ ହୁଏ, ନୀତି ହୁଏ। ଆଉ ଭକ୍ତମାନଙ୍କର ମଧ୍ୟ ବି ସମାରୋହ ଟିକେ ରୁହେ।
ଆଚ୍ଛା, ଆଉ ମାଙ୍କର ପୂଜା ନୀତିକାନ୍ତି ବିଷୟରେ କ'ଣ ଦିପଦ କହିବେ ଟିକେ?
ଯିଏ ଇଏ ହେଲେ ସବୁ ପାର୍ଶ୍ୱଦେବୀ, ପାର୍ଶ୍ୱରେ ରହିଲେ। ଏମାନଙ୍କର ସମସ୍ତଙ୍କର ବାର୍ଷିକ ହେଉଛି ଅନ୍ନ ନୈବେଦ୍ୟ।
ମାନେ ବର୍ଷକୁ ଥରେ?
ଥରେ। ହନୁମାନଙ୍କର ହୁଏ ବୈଶାଖ ପଣା ସଂକ୍ରାନ୍ତିରେ। ଗଣେଶଙ୍କର ତାଙ୍କ ଗଣେଶ ବ୍ରତରେ ହୁଏ। ବଗଳାଙ୍କର ଆବିର୍ଭାବରେ ଏବଂ ମାସିକ ଥରେ ଲେଖା ଆମେ କରେଇଛୁ। ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ମାଙ୍କ ଯଦି ଅନ୍ନ ନୈବେଦ୍ୟ ଦିଆଯାଏ। ଆଉ ୟାଙ୍କର କାଳୀ ପୂଜାରେ କାରେ କାଳ ଭୈରବଙ୍କର ଇଏ ହେଉଛି କାଳୀ ପୂଜା ଦିନ ତାଙ୍କର ନୀତି, ଶିବରାତ୍ରି ଦିନ ଶିବଙ୍କର ନୀତି। କିନ୍ତୁ ଆଉ ସବୁ ପାର୍ଶ୍ୱ ଦେବତାଙ୍କର ନୀତି ନାହିଁ, ଏଇ 5-6 ଜଣଙ୍କର ମାତ୍ର ନୀତି ଭୋଗ ବନ୍ଧା ହେଇଛି ବାର୍ଷିକ। ଆଉ ଏଠି ମାସିକ ହୁଏ।
ଦର୍ଶକ ବନ୍ଧୁ, ନନା ଅତି ସୁନ୍ଦର ଭାବରେ ବୁଝେଇ ଦେଲେ। ସବୁ ଦେବାଦେବୀଙ୍କର ପ୍ରତିଦିନର ଭୋଗ ନୈବେଦ୍ୟ ରହିଥିବା ବେଳେ ମା ବଗଳାମୁଖୀଙ୍କର ରହେ ବାର୍ଷିକ, ବର୍ଷକୁ ଥରେ। ତ ଅତି ଚମତ୍କାର କଥା। ଯାହା ହଉ, ନନାଙ୍କ ମୁଖରୁ ଶୁଣିକି ବହୁତ ଭଲ ଲାଗିଲା। ଯାହା ହଉ ନନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମାଙ୍କ ବିଷୟରେ ଆମକୁ କିଛି ତଥ୍ୟ ଦେଇଥିବାରୁ। ରହୁଛୁ, ନମସ୍କାର।